ଗିରଫ ହେଲେ ଲାଞ୍ଚୁଆ ତହସିଲଦାର। ସୋର ତହସିଲଦାର ଦୈତାରି ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। କୋର୍ଟ ଯିବା ବେଳେ କିଛି ଭୁଲ ନାହିଁ ଏବଂ ମୋତେ ଫସାଇ ଦିଆଯାଇଛି ବୋଲି ମଧ୍ୟ କହିଛନ୍ତି ତହସିଲଦାର। ଗତକାଲି ୫ଟି ପଥର ଗାଡ଼ି ଛାଡ଼ି ଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଦୈତାରୀଙ୍କ ସମେତ ଟଙ୍କା ନେବାର ମାଧ୍ୟମ ସାଜିଥିବା ଦୟାନିଧି ଜେନାଙ୍କୁ ବି ଭିଜିଲାନ୍ସ ଗିରଫ କରିଛି। ୫ଟି ପଥର ଗାଡ଼ିକୁ ଛାଡ଼ିବା ପାଇଁ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିବା ବେଳେ 40,000 ଟଙ୍କାରେ ଡିଲ୍ ହୋଇଥିଲା। ଗତକାଲି ଲାଞ୍ଚ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ସାର୍ କହିଥିଲେ ନା, ସାର୍ ପଇସା ନେବା କଥା କହିଲେ ନା କିଏ କହିଲା?
ଆରେ କିଏ କଣ କହିଛି ବଳେ ମୁଁ କହିବିନି କି? ମତେ ସମୟ ଦିଆଯାଉ।
ପଇସାଟା ସାର୍ ନେବାକୁ କହିଲେ ନା ଆଉ କିଏ କହିଲା?
ସାର୍ କହିଛନ୍ତି କି କିଏ କହିଛନ୍ତି ମୁଁ ବଳେ କହିବିନି କି?
ପଇସାଟା ଆପଣ ନା ସାର୍ କହିଲେ ନେବାକୁ?
ନା, ମୁଁ ସେ ବିଷୟରେ କିଛି କହିପାରିବିନି କୌଣସି।
ପଇସାଟା କିଏ?
ଶୁଣନ୍ତୁ, ମୁଁ ପୁରା କୌଣସି ବିଷୟରେ କିଛି କହିବି ନାହିଁ।
ତହସିଲଦାର ଚଢ଼ାଉ ନଥିଲା, ତହସିଲଦାରଙ୍କୁ ଆମେ ରଙ୍ଗା ହାତ ଧରିଥିଲୁ। ତାପରେ ଆମେ ଚଢ଼ାଉ କରୁଛୁ। ତାଙ୍କର ଏଲିଗେସନ ତ ଲାଞ୍ଚ ଗ୍ରହଣ ମାମଲା। ଯେ ଗାଡ଼ି ଅଟକେଇକିରି ତାକୁ କେସ୍ ନ କରିବା ପାଇଁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। ପଥର ଗାଡ଼ି ଅଟକେଇଥିଲେ 11 ତାରିଖରୁ। ସେ ଆମେ 18 ତାରିଖରେ କେସ୍ ରେଜିଷ୍ଟ୍ରି କଲୁ, 19 ତାରିଖରେ ଆମେ ତାଙ୍କୁ ରଙ୍ଗା ହାତ ଧରିଲୁ ଆଉ କେସ୍ ତଦନ୍ତ ଚାଲିଛି। ଆଜି ତାଙ୍କୁ ଫରୱାର୍ଡ କରୁଛୁ।